ଅଦା, ଗୋଳମରିଚ, ଲବଙ୍ଗ, ମହୁ ଓ ତୁଳସୀ ପତ୍ର, ଏହି ପାଞ୍ଚଟି ପ୍ରାକୃତିକ ଉପାଦାନର ମିଶ୍ରଣ ହେଉଛି ଆୟୁର୍ବେଦର ଏକ ମହା ଔଷଧ। ଏହା ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। 1। ଶ୍ୱାସକ୍ରିୟା ଓ ସର୍ଦ୍ଦି କାଶ ପାଇଁ 1 ବିନା 10। 1। କାଶରୁ ଉପଶମ। ନିୟମିତ ସେବନ ଦ୍ୱାରା ଶୁଖିଲା ଓ କଫଜନିତ କାଶ ଶୀଘ୍ର ଭଲ ହୁଏ। 2। ଥଣ୍ଡା ଓ ସର୍ଦ୍ଦି ଦୂରୀକରଣ। ଥଣ୍ଡା ଲାଗିବା, ନାକରୁ ପାଣି ବୋହିବା ଏବଂ ନାକ ବନ୍ଦ ହେବା ସମସ୍ୟା ଦୂର ହୁଏ। 3। ଗଳା ବିନ୍ଧା ଓ ସଂକ୍ରମଣ। ଗଳା ଯନ୍ତ୍ରଣା, ଖସଖସ ହେବା ଓ ସଂକ୍ରମଣ, ଥ୍ରୋଟ୍ ଇନଫେକ୍ସନ କମିଥାଏ। 4। କଫ ନିଷ୍କାସନ। ଛାତିରେ ଜମି ରହିଥିବା କଫକୁ ତରଳାଇ ବାହାର କରିବାରେ ସାହାଯ୍ୟ କରେ। 5। ଆଜମା ବାଇ ଆପସା। ଶ୍ୱାସରୋଗୀଙ୍କ ପାଇଁ ଏହା ଶ୍ୱାସକ୍ରିୟା ସହଜ କରିଥାଏ। 6। ସାଇନସ୍। ସାଇନସ ଜନିତ ଯନ୍ତ୍ରଣା ଓ ନାକ ବନ୍ଦରୁ ମୁକ୍ତି ମିଳେ। 7। ବ୍ରୋଙ୍କାଇଟିସ୍। ଶ୍ୱାସନଳୀର ପ୍ରଦାହ, ଇନଫ୍ଲାମେସନ କମାଏ। 8। ସ୍ୱର ପରିଷ୍କାର। ଗଳା ସାଫ ରଖେ ଓ ସ୍ୱର ସ୍ପଷ୍ଟ କରେ। 9। ଛିଙ୍କ କମାଏ। ଆଲର୍ଜି ଯୋଗୁଁ ହେଉଥିବା ବାରମ୍ବାର ଛିଙ୍କରୁ ଆଶ୍ୱାସନା ଦିଏ। 10। ଫୁସ୍ଫୁସ ସୁରକ୍ଷା। ଫୁସ୍ଫୁସକୁ ସଂକ୍ରମଣ ଓ ପ୍ରଦୂଷଣରୁ ରକ୍ଷା କରେ। 2। ରୋଗ ପ୍ରତିରୋଧକ ଶକ୍ତି ଓ ସଂକ୍ରମଣ। 11 ବିନା 20। 11। ଇମ୍ୟୁନିଟି ବୃଦ୍ଧି। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବହୁ ପରିମାଣରେ ବୃଦ୍ଧି କରେ। 12। ଆଣ୍ଟିବ୍ୟାକ୍ଟେରିଆଲ। ସାଧାରଣ ବ୍ୟାକ୍ଟେରିଆ ଜନିତ ରୋଗରୁ ସୁରକ୍ଷା ଦିଏ। 13। ଆଣ୍ଟିଭାଇରାଲ। ଭୂତାଣୁ, ଭାଇରାଲ ଇନଫେକ୍ସନ ରୋକିବାରେ ଅତ୍ୟନ୍ତ ପ୍ରଭାବଶାଳୀ। 14। ଆଣ୍ଟିଫଙ୍ଗାଲ। ଶରୀରକୁ ଫଙ୍ଗାଲ ସଂକ୍ରମଣରୁ ଦୂରରେ ରଖେ। 15। ଜ୍ୱର ନିୟନ୍ତ୍ରଣ। ସାଧାରଣ ଋତୁକାଳୀନ ଜ୍ୱର କମାଇବାରେ ସାହାଯ୍ୟ କରେ। 16। ଆଣ୍ଟିଅକ୍ସିଡାଣ୍ଟ। ଶରୀରର ମୁକ୍ତ ରେଡିକାଲ, ଫ୍ରି ରାଡିକାଲ୍ସକୁ ନଷ୍ଟ କରେ। 17। ଡେଙ୍ଗୁ, ମ୍ୟାଲେରିଆ ସମୟରେ ପ୍ରତିରୋଧ। ରୋଗ ସହ ଲଢ଼ିବା ପାଇଁ ଶରୀରକୁ ଶକ୍ତି ଦିଏ। 18। ସଂକ୍ରମଣରୁ ରକ୍ଷା। ଋତୁ ପରିବର୍ତ୍ତନ ସମୟରେ ହେଉଥିବା ବେମାରୀରୁ ବଞ୍ଚାଏ। 19। ପୋକ, ବିଷାକ୍ତ କୀଟ ଦଂଶନ ପ୍ରଭାବ କମାଏ। ଶରୀରର ବିଷାକ୍ତତା କମାଏ। 20। ଦୀର୍ଘକାଳୀନ ସ୍ୱାସ୍ଥ୍ୟ। ବାରମ୍ବାର ରୋଗିନା ହେବାରୁ ରକ୍ଷା କରେ। 3। ହଜମ ପ୍ରକ୍ରିୟା ଓ ପେଟ ସମସ୍ୟା। 21 ବିନା 30। 21। ହଜମ ଶକ୍ତି ବୃଦ୍ଧି। ବଦହଜମି ଦୂର କରି ପାଚନ ପ୍ରକ୍ରିୟା ସବଳ କରେ। 22। ଗ୍ୟାସ୍ ଓ ପେଟ ଫୁଲିବା। ପେଟରେ ଗ୍ୟାସ୍ ସୃଷ୍ଟି ହେବାକୁ ଦିଏ ନାହିଁ। 23। ଏସିଡିଟି। ପେଟର ଏସିଡ୍ ସ୍ତରକୁ ସନ୍ତୁଳିତ ରଖେ। 24। ଅରୁଚି ଦୂରୀକରଣ। ଭୋକ ନ ଲାଗିବା ସମସ୍ୟା ଦୂର କରି ଭୋକ ବଢ଼ାଏ। 25। ବାନ୍ତି ଭାବ କମାଏ। ଯାତ୍ରା ସମୟରେ କିମ୍ବା ଗର୍ଭାବସ୍ଥାରେ ହେଉଥିବା ବାନ୍ତି ଭାବ କମାଏ। 26। ପେଟ କାଟିବା ବାଇ କ୍ରାମ୍ପ। ପେଟ ମୋଡ଼ିବା ଓ ଯନ୍ତ୍ରଣାରୁ ଆଶ୍ୱାସନା ଦିଏ। 27। କୃମିନାଶକ। ପେଟରେ ଥିବା କୃମି ଦୂର କରିବାରେ ସାହାଯ୍ୟ କରେ। 28। ମେଟାବଲିଜିମ୍। ଶରୀରର ଚୟାପଚୟ, ମେଟାବଲିଜମ୍ ପ୍ରକ୍ରିୟା ତ୍ୱରାନ୍ୱିତ କରେ। 29। ପେଟର ଅଲସର ପ୍ରତିରୋଧ। ପେଟ ଭିତର ସ୍ତରକୁ ସୁସ୍ଥ ରଖେ। 30। କୋଷ୍ଠକାଠିନ୍ୟ। ମଳତ୍ୟାଗ ପ୍ରକ୍ରିୟାକୁ ସହଜ କରିବାରେ ସାହାଯ୍ୟ କରେ। 4। ଯନ୍ତ୍ରଣା ନିବାରଣ ଓ ପ୍ରଦାହ। 31 ବିନା 40। 31। ଗାଣ୍ଠି ଯନ୍ତ୍ରଣା, ଜଏଣ୍ଟ ପେନ୍। ଆଣ୍ଠୁଗଣ୍ଠି ବାତ ବିନ୍ଧା କମାଇବାରେ ସାହାଯ୍ୟ କରେ। 32। ମୁଣ୍ଡବିନ୍ଧା। ଆବଶ୍ୟକତା ସମୟରେ ମୁଣ୍ଡବିନ୍ଧାରୁ ମୁକ୍ତି ଦିଏ। 33। ଦାନ୍ତ ଓ ଜିଭ ଯନ୍ତ୍ରଣା। ଲବଙ୍ଗ ଓ ତୁଳସୀ ଜୀବାଣୁ ନଷ୍ଟ କରି ଦାନ୍ତବିନ୍ଧା କମାଏ। 34। ମାଂସପେଶୀ ବିନ୍ଧା। ଶରୀରର ମାଂସପେଶୀ ଯନ୍ତ୍ରଣା କମାଏ। 35। ମାସିକ ଧର୍ମ ଯନ୍ତ୍ରଣା। ମହିଳାମାନଙ୍କ ମାସିକ ଧର୍ମ ସମୟର କ୍ରାମ୍ପ ଓ ଯନ୍ତ୍ରଣାରୁ ଉପଶମ ଦିଏ। 36। ମୁଖର ଦୁର୍ଗନ୍ଧ। ପାଟିରୁ ଦୁର୍ଗନ୍ଧ ଦୂର କରି ସାଫ ରଖେ। 37। ଆଣ୍ଟି ଇନଫ୍ଲାମେଟୋରୀ। ଶରୀରର ଆଭ୍ୟନ୍ତରୀଣ ପ୍ରଦାହ ଓ ଫୁଲା କମାଏ। 38। ମାଇଗ୍ରେନ୍। ହାଲୁକାର ପ୍ରଭାବ କମାଏ। 39। କାନ ଯନ୍ତ୍ରଣା। ଥଣ୍ଡା ଯୋଗୁଁ ହେଉଥିବା କାନବିନ୍ଧାରୁ ଆଶ୍ୱାସନା ଦିଏ। 40। ସାଇଟିକା, ପିଠିବିନ୍ଧା। ଶରୀରର ଶିରାପ୍ରଶିରାକୁ ଆରାମ ଦିଏ। 5। ହୃଦୟ, ରକ୍ତ ଓ ସାଧାରଣ ସ୍ୱାସ୍ଥ୍ୟ। 41 ବିନା 50। 41। ରକ୍ତ ପରିଷ୍କାର। ଶରୀରରୁ ବିଷାକ୍ତ ପଦାର୍ଥ, ଟକ୍ସିନ୍ସ ବାହାର କରି ରକ୍ତ ସଫା କରେ। 42। କୋଲେଷ୍ଟ୍ରୋଲ। ଖରାପ କୋଲେଷ୍ଟ୍ରୋଲ, ଏଲଡିଏଲ୍ କମାଇବାରେ ସାହାଯ୍ୟ କରେ। 43। ରକ୍ତ ସଞ୍ଚାଳନ। ଶରୀରରେ ରକ୍ତ ପ୍ରବାହ ସୁଚାରୁ ରୂପେ କରାଏ। 44। ଓଜନ ନିୟନ୍ତ୍ରଣ। ଶରୀରର ଚର୍ବି କମାଇ ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରେ। 45। ମଧୁମେହ, ଡାଇବେଟିସ୍। ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। 46। ମାନସିକ ଚାପ, ଷ୍ଟ୍ରେସ୍। ତୁଳସୀ ଓ ମହୁ ମନକୁ ଶାନ୍ତ ରଖି ଷ୍ଟ୍ରେସ୍ କମାଏ। 47। ତ୍ୱଚାର ଉଜ୍ଜ୍ୱଳତା। ରକ୍ତ ସଫା ହେବା ଦ୍ୱାରା ବ୍ରଣ କମି ତ୍ୱଚା ସୁନ୍ଦର ଦିଶେ।
48, କ୍ଳାନ୍ତି ଦୂରୀକରଣ, ଶରୀରକୁ ତୁରନ୍ତ ଉର୍ଜା, ଏନର୍ଜି ଯୋଗାଏ। 49, ଶୋଇବାରେ ସାହାଯ୍ୟ, ରାତିରେ ଭଲ ନିଦ ହେବାରେ ସହାୟକ ହୁଏ। 50, ଦୀର୍ଘାୟୁ ଓ ସ୍ୱାସ୍ଥ୍ୟକର ଜୀବନ, ନିୟମିତ ସୀମିତ ପରିମାଣରେ ସେବନ କଲେ ଶରୀର ନିରୋଗ ରହେ। ବ୍ୟବହାର ବିଧି: ଅଦା, ଗୋଳମରିଚ, ଲବଙ୍ଗ ଓ ତୁଳସୀ ପତ୍ରକୁ ପାଣିରେ ଫୁଟାଇ କାଢ଼ା, ଟି ଡିକକ୍ସନ୍ ତିଆରି କରନ୍ତୁ। ଏହା ଶିଶୁମ, ଅଳ୍ପ ଉଷୁମ ହେବା ପରେ ସେଥିରେ ମହୁ ମିଶାଇ ଦିନକୁ ଏକ ବିନା ଦୁଇଥର ପିଇପାରିବେ। ଅତ୍ୟଧିକ ସେବନରୁ ନିବୃତ୍ତ ରହନ୍ତୁ।